କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଭାରତୀୟଙ୍କ ମୃତଦେହ ନେଇ ଭୋରରୁ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ କେରଳ ଅଭିମୁଖେ ଉଡ଼ାଣ ଭରିଛି। ଆଉ କିଛି ସମୟ ପରେ କୋଚି ଅନ୍ତର୍ଜାତୀୟ ଏୟାରପୋର୍ଟରେ ପହଞ୍ଚିବ। ଏଥିପାଇଁ କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୋଲିସ ଏବଂ ଆମ୍ବୁଲାନ୍ସ ଟିମ୍ ନିୟୋଜିତ ହୋଇଛି। ମୃତଦେହ ଗ୍ରହଣ କରିବା ପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ବି କରାଯାଇଛି। ମୃତକଙ୍କ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରାଯାଇଛି। ବିମାନରେ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଶୀଘ୍ର ମୃତଦେହଗୁଡ଼ିକ ଫେରିବା ନେଇ କୁଏତ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ସମନ୍ୱୟ ରକ୍ଷା କରିଥିଲେ। ବୁଧବାର ଦକ୍ଷିଣ କୁଏତରେ ଥିବା ବହୁମହଲା କୋଠାରେ ଅଗ୍ନିକାଣ୍ଡରେ 49 ଜଣ ବିଦେଶୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ 45 ଜଣ ଭାରତୀୟ ଏବଂ 3 ଜଣ ଫିଲିପାଇନ୍ସର ବୋଲି ଜଣାପଡ଼ିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଧିକାଂଶ ଥିଲେ କେରଳ ବାସିନ୍ଦା। ତେଣୁ କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଭାରତୀୟଙ୍କ ମୃତଦେହ ନେଇ ଭୋରରୁ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ କେରଳରେ ଆସି ପହଞ୍ଚିଛି। କୋଚି ଅନ୍ତର୍ଜାତୀୟ ଏୟାରପୋର୍ଟରେ ଆସି ପହଞ୍ଚି ସାରିଛି ଏହି ବିମାନ। ଏଥିପାଇଁ କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୋଲିସ ଏବଂ ଆମ୍ବୁଲାନ୍ସ ଟିମ୍ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ମୃତଦେହଗୁଡ଼ିକୁ ଗ୍ରହଣ କରିବା ପାଇଁ ମଧ୍ୟ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ମୃତକମାନଙ୍କର ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରାଯାଇଛି। ସେମାନେ ଆସି ଯଥାଶୀଘ୍ର ପହଞ୍ଚି ମୃତଦେହ ଚିହ୍ନଟ କରି ନେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ବିମାନରେ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଥିଲେ, ଯିଏକି ଶୀଘ୍ର ମୃତଦେହଗୁଡ଼ିକ ଫେରିବା ନେଇ କୁଏତ କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ସମନ୍ୱୟ ରକ୍ଷା କରିଥିଲେ। ନିହାତି ଭାବରେ ଏକ ଦୁଃଖଦ ମୁହୂର୍ତ୍ତ, ଶୋକାକୁଳ ପରିବେଶ। ବୁଧବାର ଦକ୍ଷିଣ କୁଏତରେ ଥିବା ବହୁମହଲା କୋଠାରେ ଅଗ୍ନିକାଣ୍ଡରେ 49 ଜଣ ବିଦେଶୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେ ଅଗ୍ନିକାଣ୍ଡରୁ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପୂର୍ବରୁ 49 ଜଣ ବିଦେଶୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, 50 ଜଣ ଆହତ ହୋଇଥିଲେ ଏବଂ ମୃତକଙ୍କ ମଧ୍ୟରେ 45 ଜଣ ଥିଲେ ଭାରତୀୟ ଏବଂ ସେମାନଙ୍କର ସମସ୍ତଙ୍କର ମୃତଦେହ ବର୍ତ୍ତମାନ ଆସି କେରଳର କୋଚିରେ ପହଞ୍ଚି ସାରିଛି। କାରଣ ଅଧିକାଂଶ ରହିଥିଲେ କେରଳର, ତେଣୁ କେରଳରେ ଆସି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ 45 ଜଣଙ୍କ ମୃତଦେହ ପହଞ୍ଚିଛି। ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି।